ବାଣ ଭିଡ଼ୁଭିଡ଼ୁ ଘଟିଲା ଅଘଟଣ ଏବଂ ବିସ୍ଫୋରଣ ଘଟି ଚାଲିଗଲା ଜଣଙ୍କର ଜୀବନ, ଆଉ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଯାଜପୁର ଖବର, ଯାଜପୁର ବିଞ୍ଝାରପୁର ବ୍ଲକ ବାସୁଦେବପୁର ଗାଁରେ ଏ ଅଘଟଣ ହୋଇଛି। ସୂଚନା ଅନୁସାରେ ନିଜର ଘରେ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟି କାଳନ୍ଦୀ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଏଥିରେ ବେଙ୍ଗୁଲି ମଲ୍ଲିକ ଆହତ ହୋଇଛନ୍ତି। ତାଙ୍କର 60% ଶରୀର ପୋଡ଼ିଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିଛି।
ପୁରା ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଥିଲା, ଯେଉଁଟାକି ମୋତେ ଲାଗୁଛି ତାଙ୍କ ମୁହଁରେ ଥିଲା, ହାତରେ ଥିଲା, ଗୋଡ଼ରେ ଥିଲା। ଏତେ ଏରିଆ କଭର କଲା ମାନେ ମୁଁ ଭାବିଲି ଏଇଟା ଗୋଟେ ବ୍ଲାଷ୍ଟ ଇଞ୍ଜୁରି ହେଇଥାଇପାରେ। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଡ୍ରେସିଂ ପତ୍ର କରିକି ଇଞ୍ଜେକ୍ସନ୍ ସାଲାଇନ୍ ଦେବା ପାଇଁ ପଠେଇଛି ଏବଂ ପେସେଣ୍ଟ ଟିକେ ସିରିୟସ୍ ଅଛି। ଆଗ ଆମେ ଇଞ୍ଜେକ୍ସନ୍ ପତ୍ର ଦେଇ ସାରିକି କଟକ ପଠେଇବା, ରେଫର କରିବା। ସେ ଫିମେଲ୍ ସର୍ଜରୀ ୱାର୍ଡ଼। ବେଙ୍ଗୁଲି ମଲ୍ଲିକ। ଆଜ୍ଞା, ବେଙ୍ଗୁଲି ମଲ୍ଲିକ ନାମକ ଯେଉଁ ପେସେଣ୍ଟ ଆସିଛି, ଆମେ ତାକୁ ଟ୍ରିଟମେଣ୍ଟ କରୁଛେ। ବ୍ଲାଷ୍ଟ ଇଞ୍ଜୁରି ତାର ହେଇଛି, ବହୁତ କିଛି ତାର ସିରିୟସ୍ ଅଛି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ତାକୁ ଚିକିତ୍ସା କରୁଛୁ। ଦରକାର ପଡ଼ିଲେ ଆମେ ତାକୁ କଟକ ପଠେଇବୁ।